ଚିନ୍ତାଜନକ କରୋନା ସଂକ୍ରମଣ ହାର। 12 ଦିନରେ ଦ୍ୱିଗୁଣିତ ପଜିଟିଭ ସଂଖ୍ୟା, 1694 ମୃତ। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଭୟାନକ ସ୍ଥିତି। ବିଶ୍ୱରେ 37,28,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସାରା ଦେଶରେ ଖୁବ୍ ଶୀଘ୍ର ଯାତ୍ରୀ ପରିବହନ ସେବା ସ୍ୱାଭାବିକ ହେବ, କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ଗାଇଡଲାଇନ୍। ଏସ୍ଓପିରେ ସାମାଜିକ ଦୂରତାକୁ ଦିଆଯିବ ଗୁରୁତ୍ୱ। ଗୋଟିଏ ଦିନରେ 9 ଆକ୍ରାନ୍ତ, ଜଣେ ମୃତ। 4 ସଂକ୍ରମିତଙ୍କ ସହ ଜଗତସିଂହପୁରରେ କରୋନା ବିଛାଇଲା ପ୍ରଥମ ଜାଲ। ଗ୍ରୀନ୍ ଜୋନ୍ କେନ୍ଦ୍ରାପଡ଼ାକୁ କରୋନା ରିଟର୍ଣ୍ଣସ। 2 ସୁସ୍ଥ ହେବା ପରେ ପୁଣି ଜଣେ ପଜିଟିଭ, 185ରେ ପହଞ୍ଚିଲା ସଂଖ୍ୟା। ବାଟକୁ ଆସିଲେ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆ, ବିଶୃଙ୍ଖଳା ପରେ କରୁଛନ୍ତି ପଶ୍ଚାତାପ। ଗଞ୍ଜାମର ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଆସିଲା ଭିଡିଓ, ହଙ୍ଗାମା ପରେ ମାଗୁଛନ୍ତି ଭୁଲ। ବେକାରୀ ବଢ଼ାଉଛି ଲକଡାଉନ। ପ୍ରତି 4 ଜଣରେ ଜଣଙ୍କର ଯାଉଛି ଚାକିରି। ଗାଁ ଅପେକ୍ଷା ସହରରେ ବେରୋଜଗାରୀଙ୍କ ସଂଖ୍ୟା ଅଧିକ। ଦେଢ଼ ମାସରେ ଗଲାଣି 1.5 କୋଟି ଚାକିରି। କ୍ରାଇମ୍ର ସିଏମ୍ଆଇର ସାଂଘାତିକ ରିପୋର୍ଟ, 27% ଟପିଲାଣି ବେକାରୀ ହାର। ଅନୁମତିକୁ ଅପେକ୍ଷା କରି କରି ମଉଳି ଯିବ କି ରଥ ଆଶା? କେନ୍ଦ୍ରର ଅନୁମତି ଲୋଡ଼ିଲେ ରାଜ୍ୟ ସରକାର। ସେପଟେ ନୃସିଂହ ଚତୁର୍ଦ୍ଦଶୀରେ ନିରାଶ ବିଶ୍ୱକର୍ମା, ହୋଇପାରିଲାନି ରଥର ଗୁଜ ଅନୁକୂଳ ଏବଂ ଯନ୍ତଗଡ଼ ନିର୍ମାଣ କାର୍ଯ୍ୟ। ଟ୍ୱିଟ୍ କରି କର୍ଫ୍ୟୁ କଟକଣା ନାଁରେ ହିଟଲରୀ ଶାସନ। ପୋଲିସ କମିଶନରଙ୍କୁ ପ୍ରଶ୍ନ, ଜରୁରୀ ସେବା ପ୍ରଦାନକାରୀଙ୍କୁ ଦୁର୍ବ୍ୟବହାର ପାଇଁ କିଏ ଦେଲା କ୍ଷମତା? ସୁପରକପ୍ ସାଜିବାକୁ ଷ୍ଟଣ୍ଟ, ନେତା ଜନତା ସମସ୍ତେ କଲେ କଡ଼ା ସମାଲୋଚନା।